କୁଆଁରୁ ଜୀବନ ଆରମ୍ଭ, ରାମ ନାମରେ ଜୀବନ ଶେଷ। ପିଲାଟି ଦିନରୁ ସାହସୀ ବାଳକ ଥିଲେ ସେ। ଆଜି ଅଳ୍ପ ବୟସରେ ଦେଶ ପାଇଁ ଚିର ନିଦ୍ରାରେ ଶୋଇଯାଇଛନ୍ତି। ହଁ, ଆମେ ସେହି ବୀର ଯବାନ ସୁଶାନ୍ତଙ୍କ କଥା କହୁଛୁ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଜନ୍ମ ହୋଇଥିଲେ ସୁଶାନ୍ତ। ପିଲାଟି ଦିନରୁ ସେ ଖେଳକୁଦରେ ମାଷ୍ଟର ଥିଲେ। ଦେଶ ପାଇଁ କିଛି କରିବାକୁ ଇଚ୍ଛା ଥିଲା। ସେଥିପାଇଁ ସେ 2011 ମସିହାରେ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ବାପା ଭାଇଙ୍କ ମୃତ୍ୟୁ ପରେ ପରିବାରର ବୋଝ ବଢ଼ିଥିଲା। ତଥାପି ସେ ହାରି ନ ଯାଇ ଆଗକୁ ଚାଲୁଥିଲେ। ଗତ ଜୁନ୍ 2 ତାରିଖରେ ବିବାହ କରିଥିଲେ ସୁଶାନ୍ତ। ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଆସିବେ ବୋଲି ମଧ୍ୟ କଥା ଦେଇଥିଲେ। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ଛତିଶଗଡ଼ ଜଙ୍ଗଲରେ ଯମ ରୂପରେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ। ଆଉ ମାଓ ଇଲାକାରେ ବୀର ଯବାନ ସୁଶାନ୍ତଙ୍କ ଡ୍ୟୁଟି ପଡ଼ିଥିଲା। ସବୁଦିନ ପରି ସେଦିନ ମଧ୍ୟ ସେ ଘରକୁ କଲ୍ କରିଥିଲେ ଆଉ କୁମ୍ବିଂ ସାରି ଫୋନ୍ କରିବେ ବୋଲି କହିଥିଲେ। ହେଲେ କୁମ୍ବିଂ ଚାଲିଥିବା ବେଳେ ହଠାତ୍ ହୋଇଥିଲା ବଡ଼ ବିସ୍ଫୋରଣ। ଆଉ ଏଥିରେ ଜଣେ ସୈନିକ ଆହତ ହୋଇଥିବା ବେଳେ ସୁଶାନ୍ତ ଆଖି ବୁଜିଥିଲେ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ପରେ ସୁଶାନ୍ତଙ୍କୁ ତୁରନ୍ତ ମେଡିକାଲକୁ ଅଣାଯାଉଥିଲା। ଆଉ ସୁଶାନ୍ତ ସେତେବେଳେ ପ୍ରଭୁ ରାମଙ୍କ ନାମ ନେଉଥିଲେ। ହେଲେ ଭଗବାନ ତାଙ୍କୁ ନିଜ ପାଖକୁ ନେଇଗଲେ। ମେଡିକାଲ ଯିବା ରାସ୍ତାରେ ହିଁ ଆଖି ବୁଜିଦେଲେ ସୁଶାନ୍ତ। ଏଭଳି ଦୁଃଖଦ ଖବର ସଙ୍ଗେ ସଙ୍ଗେ ଚାରିଆଡ଼େ ପ୍ରଚାର ହୋଇଗଲା। ଏକଥାକୁ କେହି ବିଶ୍ୱାସ କରିପାରିଲେ ନାହିଁ। ମାତ୍ର 2 ମାସ ହେବ ବାହା ହୋଇଥିବା ସ୍ତ୍ରୀ ଘଟଣାକୁ ବିଶ୍ୱାସ କରିପାରୁନି। ଅଳ୍ପ ଦିନର ଖୁସି ପାଇଁ କ'ଣ ସୁଶାନ୍ତ ତାଙ୍କ ଜୀବନକୁ ଆସିଥିଲେ? ଏହାରି ମଧ୍ୟରେ ଗାଁରେ ପହଞ୍ଚିଥିଲା ସୁଶାନ୍ତଙ୍କ ପାର୍ଥିବ ଶରୀର। ସମସ୍ତ ଅଞ୍ଚଳ କାନ୍ଦ ବୋବାଳିରେ ଫାଟି ପଡୁଥିଲା। ଆଉ ସେହି ଲୁହ ଭିଜା ମୁହଁରେ ସମସ୍ତଙ୍କ ମୁହଁରେ ଥିଲା ବୀର ଯବାନ ଅମର ରହେ। ଗାଁରେ ସୁଶାନ୍ତଙ୍କ ପାର୍ଥିବ ଶରୀର ପହଞ୍ଚିବା ପରେ ମଶାଣିକୁ ନିଆଯାଇଥିଲା। ସେଠାରେ ବୀର ଯବାନଙ୍କୁ ସଲାମି ଦିଆଯିବା ପରେ ପଞ୍ଚଭୂତରେ ଲୀନ ହୋଇଥିଲେ ସୁଶାନ୍ତ। ତେବେ ସୁଶାନ୍ତ ଆଜି ଆଉ ନାହାନ୍ତି, ହେଲେ ଦେଶ ପାଇଁ ତାଙ୍କର ବଳିଦାନ ସବୁବେଳେ ମନେ ରହିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।